ନା ଅଛନ୍ତି ବାପା, ନା ଅଛନ୍ତି ମା। ଏବେ ଚାରି ପ୍ରାଣୀଙ୍କ ସବୁ ଦାୟିତ୍ୱ ଏହି କଅଁଳ ଶିଶୁର କାନ୍ଧରେ। ଏହି ବୟସରେ ପାଠ ପଢ଼ି ହସି ଖେଳିବା ସମୟରେ ଏମାନଙ୍କୁ ଘାରିଛି ଏବେ ପେଟପାଟଣାର ଚିନ୍ତା। ଜୀବନ କ'ଣ ଜାଣିବା ଆଗରୁ ବାପା ମା ଛେଉଣ୍ଡ ତିନି ଜଣ ଭାଇ ଭଉଣୀ କରୁଛନ୍ତି ଅହରହ ସଂଘର୍ଷ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପରାକାଟେଣୀ ଗ୍ରାମ ପଞ୍ଚାୟତର କାଦୁବସନ୍ତ ଗ୍ରାମର ତିନି ଅନାଥ ଭାଇ ଭଉଣୀଙ୍କ ଭବିଷ୍ୟତ ଏବେ ଅନ୍ଧକାରମୟ। ବାପା ଶ୍ରୀକାନ୍ତ ପ୍ରଧାନ 8 ବର୍ଷ ହେବ ସବୁଦିନ ପାଇଁ ଆରପାରିକୁ ଚାଲିଯିବା ପରେ ମା ମଞ୍ଜୁ ପ୍ରଧାନ ତିନି କୁନି କୁନି ଶିଶୁଙ୍କୁ ଛାଡ଼ି କେଉଁଆଡ଼େ ପଳାଇଗଲେ। ମା ବାପା ଚାଲିଯିବା ପରେ ଜେଜେମା ତିନି ଭାଇ ଭଉଣୀଙ୍କୁ ମୂଲ ଲାଗି ଯତ୍ନ ନେଉଥିଲେ। ହେଲେ ଭାଗ୍ୟ ବିଡ଼ମ୍ବନା ଯେ ଜେଜେମା ବି ଦୃଷ୍ଟିହୀନ ହୋଇଗଲେ।
କାଦମଲ ପ୍ରଧାନ। ହଁ ବାପ, ମୋ ବାପା ତ ମରିଯାଇଛି। ମୋ ମା ଆଗଟାକେ ଛୋଟ ଛୋଟ ଥିଲୁ, ଆଗଟାକେ ପଳେଇଲା। ମୋ ଆଈର ଯେତିକି ଆଖି ଦେଖାଯାଉଥିଲା, ସେତିକି ମାଗି ଯେତିକି ଖୋଉଥିଲା। ଆଉ ଏବେ ମୂଲ ଚାଲ କରିକି ଖାଉଛି। ଆଉ ସରକାରୀ ତରଫରୁ ଯଦି କିଛି ଘର ଖଣ୍ଡ ମିଳିତା, ତାହେଲେ ଆମେ ଏମିତି ତ ଘର ଅବସ୍ଥା ସବୁ ହେଇଛି। ଯଦି ସରକାରୀ ଦେଇ, ତାହେଲେ ଆମେ ଟିକେ ଶାନ୍ତିରେ ଚଳିଥାନ୍ତୁ। ଆମର ଘର ନାହିଁ ବୋଲି ସାଇପଟ ଯାଇକି ଆମେ ଶୋଉଛୁ। ଆଉ ସ୍କୁଲକୁ କଣ ପାଇଁ ଗଲେନି? ଆଉ ମୋ ଆଈକି କିଏ ଦେଖେ ମୁଁ ଯଦି ସ୍କୁଲକୁ ଯିବି? ଆଉ ଦିଟା ଛୁଆ ଯାଉଛନ୍ତି ଆଜ୍ଞା। ଆଉ
ବଡ଼ ଝିଅ କାଦମଲି ଏବେ ସ୍କୁଲ ଯିବା ବୟସରେ ମୂଲ ଲାଗି ତିନି ଭାଇ ଭଉଣୀ ଆଉ ଜେଜେମାଙ୍କ ପେଟକୁ ଦାନା ଦେଉଛି। ଘର ଭାଙ୍ଗି କାନ୍ଥ ପଡ଼ିଗଲାଣି। ଘରେ ରହିବାଟା ଅସମ୍ଭବ ହୋଇପଡ଼ିଲାଣି। ଆଉ ଘର ନଥିବାରୁ ପର ଘରେ ଆଶ୍ରୟ ନେଉଛନ୍ତି। ସରକାରୀ ସହାୟତା କହିଲେ କେବଳ 5 କେଜି ଚାଉଳ, ତାହା ପୁଣି ନିଅଣ୍ଟ। ଦିନେ ଖାଇଲେ ଦିନେ ଉପାସ।
ତମ ନାଁ କ'ଣ?
ବଚନ ପ୍ରଧାନ। ପୁଅ ନଷ୍ଟ ହେଲା। ପୁଅ ନଷ୍ଟ ବାଦେ ବାଦେ ବୋହୁ ପଳେଇଲା ଆଉ ଗୋଟାକେ ଛୁଆ ପିଲାକୁ ଛାଡିକିରି। ଛୁଆର ଛୁଆ ତିନି, ନାତି ଗୋଟେ, ଝିଅ ଦିଟା।
କେମିତି କଣ ଦୁଃଖ କଷ୍ଟ ଚଳୁଛ, କେମିତି କଣ?
ଏମିତି ଆଜ୍ଞା, କଣ କରିବି? ଏଇ ଛୁଆଟା ଅଛି ବୋଲି ଯୁଆଡେ ଯାଉଛି ମୂଲ ଚାଲ କରିକିରି ଆଣୁଛି, ଆମକୁ ପୋଷୁଛି। ଆଉ ମାଗି ଯାଚିକିରି। ଆଗ ଆଖି ଦିଶୁଥିଲା ଯେ ଗାଁ ବୁଲୁଥିଲି, ତେବେ ଆଖି ଦିଶୁନି, ବାଟ ଦେଖୁନି, ଆଉ କୁଆଡେ ଯିବି? କୁଆଡେ ମାଗିକିରି ଛୁଆ ପିଲାକୁ ବଞ୍ଚେଇବି?
ବର୍ଷା ଦିନ
ସାରେ ଦେଖ, ଘର ନାହିଁ, କିଛି ନାହିଁ। ଏଇଟା ଧରିକିନା ଏଇଟା ଛୁଆ ତିନିଟାକୁ ଧରିକିନା ଏଇଟା ରହୁଛି। କହିଥିଲି ସାର୍, ସମସ୍ତଙ୍କୁ କହିଥିଲି, ସମସ୍ତଙ୍କୁ ଆସୁଛି ନାହିଁ ଲୋକମାନଙ୍କୁ କହିଥିଲି, ମୋର ଘର ନାହିଁ, ନାତି ନତୁଣାଙ୍କୁ କେମିତି ରଖିବି, କେମିତି ଚଳିବି? ଦେଖୁ ଦେଖୁ ଘର ଭାଙ୍ଗିଗଲା ସବୁ। ତେନ୍ଦ୍ରା ହବନି ତ ନାଗି ଘର ବନା ହେବ, ସବୁ ତୁମକୁ ସାହାଯ୍ୟ ହେବ। ଦଉନାହାନ୍ତି। ଯଦି ବି ଘର ମତେ ବଖରାଟେ କି ଅଧ ବଖରାଟେ ଦେଇଥିଲେ ମୋ ନାତି ନତୁଣାକୁ ଧରିକିନା ରହିଥାନ୍ତି। ଆପଣ ଯାହାକୁ ବୁଝେଇଲି ତ କେହି ବୁଝିଲେ ନାହିଁ। କେହି କହିଲେ କି, ସମସ୍ତେ କହିଲେ ଘର କରିଦେବି, ସବୁ କରିଦେବି, ବୁଢୀ ବେଶୀ ଚିନ୍ତା କରନି। ସରକାରକୁ ହାତ ଯୋଡୁଛି, ଘର ବଖରାଟା ଆସୁ ସରକାର, ମୋ ନାତି ନତୁଣୀ ତିନିଟାକୁ କେମିତି ରଖିବି।
ତେଣୁ ସ୍ଥାନୀୟ ପ୍ରଶାସନକୁ ହାତ ଯୋଡ଼ି ଗୁହାରି କରିଛନ୍ତି ଘର ଖଣ୍ଡେ ପାଇଁ ଏବଂ ତାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ। ନା ଆଗକୁ କିଏ ସାହାରା ଦେବାକୁ ଅଛନ୍ତି, ନା କିଏ ସାହାଯ୍ୟ କରୁଛନ୍ତି। ବାସ୍ ଭାଗ୍ୟକୁ ଆଦରି ରହିଛନ୍ତି ଏହି ଚାରି ପ୍ରାଣୀ।
ପ୍ରଧାନ ପରିବାର ତ ଯେମିତି ପାଣିରେ ଭାସିଲା ଭଳିଆ ଭାସୁଛନ୍ତି। ସରକାର କୌଣସି ଅନୁତାପ କରୁନାହାନ୍ତି, ପାଲ ଖଣ୍ଡେ ଦଉନାହାନ୍ତି କି ଘର ଖଣ୍ଡେ ବି ଦଉନାହାନ୍ତି। ନଷ୍ଟ ହେଇଗଲା ପୁଅ, ନଷ୍ଟ ହେଇଯିବା ବାଦ ଜାଣି ବୋହୂ ସେ କୁଆଡ଼େ ଆଉ ଗୋଟାକୁ ପଳେଇଗଲା। ଆଉ ଏ ପିଲା ସବୁ ଛୋଟ ଛୋଟ ହେଇଥିଲେ। ଆଉ ଇଏ ବହୁତ ଦୁଃଖ କଷ୍ଟ କରିକିରି ତ ବୁଢ଼ୀ ଚଳଉଥିଲା। ଆଉ ବୁଢ଼ୀରେ ଏଇନେ ମଧ୍ୟ ଆଖି କାନ ଦେଖାଯାଉନି। ଆଉ ବୁଢ଼ୀ କୁଆଡ଼େ ଯଦି ଗାଧେଇ ଯାଉଛି, ଆଡ଼େ କୁଆଡ଼େ ଜଙ୍ଗଲ ଆଡ଼େ ପଶୁଛି। ଆଉ ଏଇଭଳିଆ ଏମିତି ପରିସ୍ଥିତିରେ ବହୁତ ସେ ଦୁଃଖ କଷ୍ଟ ଚଳୁଛନ୍ତି।
ସରକାର କଣ କହିବେ?
ସେତିକି ଜଣାଉଛନ୍ତି ସରକାର, ଆଉ ଘର ଖଣ୍ଡେ ନାହିଁ କି ପାଲ ଖଣ୍ଡେ ସୁଦ୍ଧା ଏଇ ବର୍ଷା ଋତୁ ପାଇଁକି ଦେଇପାରୁନାହାନ୍ତି। ସରକାର ଲୋକମାନଙ୍କୁ ଦଉଛନ୍ତି ଯେ ଯୋଉ ଲୋକଙ୍କର କିଛି ନାହିଁ, ତାଙ୍କମାନଙ୍କୁ ପାଲ ଖଣ୍ଡେ ନାହିଁ କି ଘର ଖଣ୍ଡେ ନାହିଁ। ଆଉ ସରକାରକୁ ଆଉ କ'ଣ କହିବେ? ସରକାରକୁ ଜଣେଇଲେ ସରକାର ଆଉ ଜଣାଇ, ଆଉ ସରକାର ଆଉ ମାଗିବେ କ'ଣ? ପାଲ ଖଣ୍ଡେ ହେଲେ ଦେଲେ, ଯାହା କିଛି ହେଲେ ସେ ଉପରେ ପକେଇକିରି ହେଲେ ଟିକେ ଆରାମ ଘର ଖଣ୍ଡେ ଦିଅନ୍ତୁ। ଏତିକି ହେଲେ କିଛି ସେ ଯାହା ତ ଦୁଃଖ କଷ୍ଟ ପାଉଛନ୍ତି ପାଉଛନ୍ତି।
ଟିକେ ଶାନ୍ତିରେ ହେଲେ ରୁହନ୍ତୁ।
ପରଜଙ୍ଗରୁ ରାକେଶ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।